Hello guys, welcome to another video of DFS series and ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବାକୁ ପାଇବେ about world. So without wasting of any time, let's start the video. Pyramids କହିଲା ମାନେ ଆପଣମାନେ ଜାଣିପାରୁଥିବେ କି ମୁଁ ଇଜିପ୍ଟ ବିଷୟରେ ଡିସ୍କସ୍ କରିବି। ବଟ୍ ଗାଇସ୍, ଆମ ୱାର୍ଲଡରେ ଗୋଟିଏ କଣ୍ଟ୍ରି ଅଛି ପେରୁ, ଯାହା ପାଖରେ ଇଜିପ୍ଟ ଠାରୁ ମଧ୍ୟ ଅଧିକା ପିରାମିଡ୍ସ ଅଛି। ଭଲକାନୋ ବା ଆଗ୍ନେୟଗିରି, ଯାହାକି ଆପ୍ରୋକ୍ସିମେଟଲି ସବୁ କଣ୍ଟିନେଣ୍ଟରେ ଅଛି, ବଟ୍ ଦୁନିଆର ଅଷ୍ଟ୍ରେଲିଆ କଣ୍ଟିନେଣ୍ଟରେ କୌଣସି ବି ଭଲକାନୋ ନାହିଁ। ପାରାମାଉଣ୍ଟ ପିକ୍ଚର ଷ୍ଟୁଡିଓ କମ୍ପାନୀ, ଯାହାକି ଆମମାନଙ୍କୁ ଟାଇଟାନିକ୍, ଟ୍ରାନ୍ସଫର୍ମର, ଆଇରନ୍ ମ୍ୟାନ୍ ଭଳି ବହୁତ ବ୍ଲକବଷ୍ଟର ସାଇନ୍ସ ଫିକ୍ସନ ଫିଲ୍ମ ଦେଇଛି। ବଟ୍ ଆପଣମାନେ ଜାଣିଛନ୍ତି କି ଏହି ପାରାମାଉଣ୍ଟ କମ୍ପାନୀର ଯେତେବେଳେ ଇଣ୍ଟ୍ରୋ ଷ୍ଟାର୍ଟ ହୋଇଥାଏ, ସେଇଥିରେ ଗୋଟିଏ ହିଲ୍ ଉପରେ କିଛି ଷ୍ଟାର ରହିଥାଏ। ଆପଣ କେବେ ଏହି ଷ୍ଟାର୍ସ ମାନଙ୍କୁ କାଉଣ୍ଟ କରିଛନ୍ତି କି? ଏହି ପିକ୍ଚର୍ସରେ ଟୋଟାଲ 24ଟି ଷ୍ଟାର ଅଛି। ନୋକିଆ ବ୍ରାଣ୍ଡର ନେମ୍ ଶୁଣିଲେ ପିଲାଦିନର କଥା ମନେ ପଡ଼ିଯାଇଥାଏ। ନୋକିଆ ମୋବାଇଲ ଫୋନର ବିଲ୍ଡ କ୍ୱାଲିଟି ଆଣ୍ଡ ଡ୍ୟୁରାବିଲିଟି ସହ ଏମିତି କୌଣସି ଫୋନ୍ ନାହିଁ ଯିଏକି କମ୍ପେୟାର କରାଯାଇପାରିବ। ବଟ୍ ଆପଣମାନେ ଜାଣିଛନ୍ତି କି ଏହି ନୋକିଆ କମ୍ପାନୀ ଇଣ୍ଡିଆନ କମ୍ପାନୀ ନୁହେଁ। ନୋକିଆ କମ୍ପାନୀ ହେଉଛି ଗୋଟେ ଫିନଲାଣ୍ଡର କମ୍ପାନୀ। ଗାଇଜ, ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ନୋକିଆର ଫିଚର ଫୋନକୁ ୟୁଜ୍ କରିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଆପଣମାନେ ତ ଜାଣିଥିବେ କି ହ୍ୟୁମାନ ବଡିର 70% କେବଳ ୱାଟର ଲେଭେଲରେ ରହିଥାଏ। ଜଣେ ଆଭରେଜ ହ୍ୟୁମାନ ବ୍ରେନ୍ର ଆପ୍ରୋକ୍ସିମେଟଲି 78% କେବଳ ୱାଟର ହୋଇଥାଏ। Guys, per day minimum 7 to 8 hours human ମାନେ ଶୋଇଥାନ୍ତି। ହେଲେ ଯଦି ଗୋଟେ ଆଭରେଜ ହ୍ୟୁମାନର ଫୁଲ୍ ଲାଇଫ ସାଇକେଲରେ ଆମେ କମ୍ପେୟାର କରିବା, ତାହେଲେ ତାହା ହେଉଛି 25 ଇୟର୍ସର। କେବଳ ସେ ଟାଇମ୍ ୱେଷ୍ଟ କରିଦେଇଥାଏ ସ୍ଲିପ୍ କରିବା ପାଇଁ। Most of the illness of our health is mental illness, ଯାହାକି ହେଉଛି ଏନଜାଇଟି ଆଉ ଡିପ୍ରେସନ୍ ମ୍ୟାକ୍ସିମମ୍ ଟାଇମ୍ରେ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କର ୱେଟ୍ କେତେ ଡେଫିନେଟଲି ତ ଜାଣିଥିବେ। ଆକର୍ଡିଂ ଟୁ the research, ଯଦି କୌଣସି ପର୍ସନର ୱେଟ୍ ଆକୁରେଟଲି 70 କେଜି ହୋଇଥାଏ, ତାହେଲେ ସେଇ ପର୍ସନର ବଡିରେ 0.2 ମିଲିଗ୍ରାମର ଗୋଲ୍ଡ ରହିଥାଏ। ଗାଇସ୍, ଏଇ ଫ୍ୟାକ୍ଟକୁ ମୁଁ ବି ବିଲିଭ୍ କରୁନଥିଲି, ବଟ୍ ବହୁତ ରିସର୍ଚ୍ଚ କଲା ପରେ ବିଲିଭ୍ ହେଉଛି। ଗାଇସ୍, ବ୍ୟାଟ୍ସ ବା ବାଦୁଡ଼ିକୁ ଆପଣ ଭଲ ଭାବରେ ଦେଖିଥିବେ ଆଣ୍ଡ ବାଦୁଡ଼ିର କିଛି ଟାଇପକୁ ମଧ୍ୟ କେବେ ନା କେବେ ଦେଖିଥିବେ। ବଟ୍ ଆପଣମାନେ ଜାଣିଛନ୍ତି କି ସାଇଣ୍ଟିଷ୍ଟ ମାନେ 900ରୁ ବି ଅଧିକା ବ୍ୟାଟ୍ସ ବା ବାଦୁଡ଼ି ଟାଇପକୁ ଡିସ୍କଭର କରିସାରିଲେଣି। ଇଣ୍ଟରେଷ୍ଟିଂ କଥା ହେଉଛି, କେବଳ ଆମାଜନ ଫରେଷ୍ଟ ହିଁ 540ରୁ ଅଧିକା ସ୍ପେସିସ୍ ମିଳିଛି। ଏଇଥିରୁ ଆପଣମାନେ ଭାବିପାରନ୍ତୁ କି ଆମାଜନ ଫରେଷ୍ଟ ବହୁତ mysterious, like our human body. Guys, ଯଦି ଆପଣ ମୋର ଡେଲି ଫ୍ୟାକ୍ଟ ସିରିଜର ଏପିସୋଡ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ କି ଓସେନରେ ଗୋଟିଏ ମାମାଲ ଲୋବଷ୍ଟର ଅଛି ଆଣ୍ଡ ଏହି ଲୋବଷ୍ଟରର ବ୍ଲଡ ବ୍ଲୁ ବୋଲି ମୁଁ ଡିସ୍କସ୍ କରିଥିଲି। ବଟ୍ ଆପଣମାନେ ଜାଣିଛନ୍ତି କି ଏହି ଲୋବଷ୍ଟରର ବ୍ଲଡ କଲରଲେସ୍ ବା ଟ୍ରାନ୍ସପରେଣ୍ଟ ଥାଏ ଡ୍ୟୁ ଟୁ ଇଣ୍ଟରନାଲି। ବଟ୍ ଯେତେବେଳେ ଲୋବଷ୍ଟରର ବ୍ଲଡ ଏକ୍ସଟର୍ନାଲି ଏରିଆକୁ ଆସିଥାଏ, ଅକ୍ସିଜେନ ସହ କମ୍ବାଇନ୍ ହେଲା ପରେ ତାର କଲରଲେସ୍ ହୋଇଯାଇଥାଏ ବା ଟ୍ରାନ୍ସପରେଣ୍ଟରୁ ବ୍ଲୁ କଲରରେ କନଭର୍ଟ ହୋଇଯାଇଥାଏ। ସୋ ଗାଇସ୍, ଏହି ଭିଡ଼ିଓରେ ଡିସ୍କସ୍ କରାଯାଇଥିବା ଫ୍ୟାକ୍ଟସ୍ ଗୁଡ଼ିକ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ତା ସହ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, because ଏହି ଚ୍ୟାନେଲରେ ଆପଣମାନଙ୍କୁ ନଲେଜଫୁଲ୍ କଣ୍ଟେଣ୍ଟ କେବଳ ଆମ ମାତୃଭାଷା ଓଡ଼ିଆରେ ଦେଖିବାକୁ ମିଳିବ। ତ ମୁଁ ଦେଖାଉଛି ଆପଣଙ୍କ ସହ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଏପିସୋଡରେ। Till then, bye bye, keep support and thank you very much.